ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ରେ ଆପଣ ଦେଖିବାକୁ ପାଇବେ ଯେ ତୁ ରାଜା ମୁଁ ରାନୀରେ ରାନୀକୁ ଆରତୀ ଚାପୁଡ଼ା ମାରିଥିବେ। ଆଉ ତାପରେ କହିବାକୁ ଲାଗିବେ କି ରାନୀ, ତୁ ନା ପ୍ରଥମେ ପ୍ରଥମେ ବହୁତ ବଡ଼ ଦେଖେଇ ହେଉଥିଲୁ, କିନ୍ତୁ ତୁ ମୋ ଝିଅକୁ ସହିପାରୁନା। ଆରେ ତୋତେ ଯେତେବେଳେ ଆଗରୁ ଭଲ ପାଉଥିଲେ, ପ୍ରୀତି ଆସିଲା ପରେ ତୋର ଭଲ ପାଇବା କମିଗଲା ନା, ସେଥିପାଇଁ ତୁ ତାକୁ ସହିପାରୁନୁ। କୌଶଲ୍ୟା କହିବେ, ତୁ ଭୁଲ ଭାବୁଛୁ, ତୋର ଭୁଲ ଧାରଣା, ରାନୀ କେବେ ବି ଏମିତି କରିପାରିବେନି। ତାପରେ ଆରତୀ କହିବେ, ଆରେ ଏଇ ଘରର ଝିଅକୁ ସେ ମିଛରେ ଦୋଷ ଦେଇପାରୁଛି କି ରାଜ ରାନୀର କାଲି ଯେଉଁ ଅବସ୍ଥା ହେଇଥିଲା, ମୋ ଝିଅ ଏମିତି କରିଥିଲା, ମୋ ଝିଅ କ'ଣ ଏମିତି କରିପାରିବ? ତାପରେ ରାଜ କହିବେ, ବହୁତ ହେଇଗଲା ମା, ତୁମେ ଏମିତି ହୁଅନି, ତାଙ୍କୁ କଷ୍ଟ ହେଉଛି। ତାପରେ ରାଜକୁ ଆରତୀ ରାଗିକି କହିବେ, ହଁ ହଁ, ତୋ ସ୍ତ୍ରୀର କଷ୍ଟ, ତୋ ସ୍ତ୍ରୀର ଲୁହ ତୋତେ ଦେଖାଯାଉଛି, ଆଉ କାହା ଲୁହ ଦେଖାଯାଉନି। ତୋ ମା ଭଉଣୀ ପଛେ ମରିଯାଆନ୍ତୁ, ତୋତେ କିଛି ବି ଫରକ ପଡ଼ୁନି। ଏ ରାନୀ ତ ଭଲ ହେବାର ନାଟକ କରୁଥିଲା, ତାପରେ ସେ ତା ଅସଲ ରୂପ ଦେଖେଇଦେଲା। ପ୍ରଥମେ ପ୍ରଥମେ ସେ କେତେ ଭଲ ଦେଖେଇ ହେଉଥିଲା, ଆଉ ତାପରେ ମୁଁ ନିଜେ ଦେଖିଛି ଯେ ପ୍ରୀତିକୁ ସହିପାରୁନି। ସେପଟେ ସୁଲେଖା କହୁଥିବେ କି ଆମ ହିସାବରେ ସବୁ କାମ ହେଉଛି। ତାପରେ ଆରତୀ କହିବେ କି ସେଇପଟେ ଯାଉଥିବେ। ତାପରେ ସେଠି ପ୍ରୀତି କହିବେ କି ଖୁଡ଼ି, ତୁମେ ଟିକେ ଦେଖେଇ କଥାବାର୍ତ୍ତା କର, ମା ଆସୁଛନ୍ତି। ଆରେ ଖୁଡ଼ି, ମୁଁ ଜାଣିନି କାହିଁକି ସେ ଦେଖେଇକି କହିବେ ଆରତୀକି, ସବୁ ଦୋଷ ମୋ ଉପରେ ଚାଲିଯାଉଛି, ମୁଁ କିଛି ବି କରିବାକୁ ଚାହୁଁନି, ମୁଁ ତ ସମସ୍ତଙ୍କୁ ଖୁସିରେ ଦେଖିବାକୁ ଚାହୁଁଛି। ସତରେ ମୁଁ ଏ ଘରକୁ ଆସିଲା ଦିନଠୁ ଏମିତି ଅଶାନ୍ତି ହେଉଛି, ଝଗଡ଼ା ହେଉଛି। ତାପରେ ସୁଲେଖା କହିବେ, ନା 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 ପ୍ରୀତି, ତମେ ହେଉଛ ଏ ଘରର ଝିଅ, ତମକୁ କାହିଁକି କିଏ ଖରାପ ଭାବିବ, ସେମିତି କିଛି ବି ନୁହଁ। ଆରତୀ ସେପଟେ ଚାଲିଯିବେ ଆଉ ଏପଟେ ରାଜ ଆସିବେ, କହିବେ ତମେ ମନ ଦୁଃଖ କରନି, ମୁଁ ଜାଣିଛି ତମକୁ ମା ହାତ ଉଠେଇକି ଠିକ୍ କଲେନି, ହେଲେ ମୁଁ ତମକୁ ବିଶ୍ୱାସ କରୁଛି। ଆଉ ରାନୀ କହିବେ, ମୁଁ ସେଥିପାଇଁ ମନ ଦୁଃଖ କରୁନି ମା ମୋତେ ହାତ ଉଠେଇଲେ ବୋଲି, ମୁଁ ଏଥିପାଇଁ ମନ ଦୁଃଖ କରୁଛି ମା କହିଲେ ମୁଁ ଖରାପ। ତାପରେ ଏପଟେ ଜୟ କହିବେ କି ତମେ ଏମିତି କରିକି କିଛି ବି ଠିକ୍ କଲନି ରାନୀକୁ ହାତ ଉଠେଇକି। ଆରତୀ କହିବେ କି ଯଦି ମୁଁ ସେମିତି ନ କରିଥାନ୍ତି, ତାହେଲେ ଆମ ଝିଅକୁ ସେ ଦୋଷୀ ସଜେଇ ଦେଇଥାନ୍ତା, ଆମକୁ ତାଠୁ ଦୂରେଇ ଦେଇଥାନ୍ତା। ତାପରେ ଜୟ କହିବେ, ତାକୁ କେତେ କଷ୍ଟ ହେଉଥିବ ତୁମେ ଜାଣିପାରୁଛ ତ ରାନୀକି? ତାହେଲେ ଆରତୀ କହିବେ, ମୁଁ ମୋ ଝିଅକୁ ନ ପାଇକି ବହୁତ ବର୍ଷ କଷ୍ଟ ପାଇଛି, ମୋ କଷ୍ଟ କ'ଣ କିଛି ନୁହଁ? ତାପରେ ଜୟଶଙ୍କର କହିବେ କି ତୁମେ ବୁଝୁନ କାହିଁକି ଆରତୀ, ସେ ରାନୀ ଏମିତି କରିପାରିବେନି, ଆମ ଘରର କ୍ଷତି ସେ କରିପାରିବେନି, ଆଉ କେବେ ବି କରିପାରିବେନି, ସେ ଯାହା କରିଛନ୍ତି ତୁମେ ଜାଣିନ। ତାପରେ ଆରତୀ କହିବେ, ସେ କେବେ ଭୁଲ କରିନି ବୋଲି ଏବେ କରିବନି ବୋଲି ସେମିତି କିଛି ତ ମାନେ ନାହିଁ। ଆଉ ଏପଟେ ରାନୀଙ୍କର ମନ ଦୁଃଖ ଥିବାରୁ ରାଜ ତାଙ୍କ ପାଇଁ ଫୁଲ ଆଣିଥିବେ ଆଉ ରାନୀ ସେଠି ଆସିକି ପହଞ୍ଚିବେ। ରାଜ କହିବେ, ଫୁଲ ନିଅ, ତୁମକୁ ଭଲ ଲାଗିଲା ନା ରାନୀ? ରାନୀ କହିବେ, ହଁ ବହୁତ ସୁନ୍ଦର ହେଇଛି। ସତ କହୁଛୁ ନା, ବହୁତ ଭଲ ହେଇଛି ନା? ହଁ ବହୁତ ଭଲ ହେଇଛି, ସତରେ ମୁଁ ବହୁତ ଖୁସି। ତାପରେ ସେଠି ରାଜ କହିବେ, ହଁ ମୁଁ ବହୁତ ସାରା ଫୁଲରୁ ଏଇ ଦୁଇଟା ଫୁଲ ବାଛିକି ଆଣିଛି, ବହୁତ ସମୟ ଲାଗିଲା, ଆଉ ଏମିତି ମୁଁ ସବୁଦିନ ତୁମକୁ ଫୁଲ ଦେବି। ତାପରେ ସେଠି ରାନୀ କହିବେ କି ନା ନା, ସେଠି ଫୁଲ ଲଗା ହେଇଛି ପୂଜା ହେବା ପାଇଁ, ଭଗବାନଙ୍କ ପାଇଁ, ମୋ ପାଇଁ ନୁହେଁ। ରାଜ କହିବେ, ତମେ ତ ମୋ ଦେବୀ, ତମକୁ ପୂଜା କରିବାରେ ଅସୁବିଧା କ'ଣ? ମୁଁ ତ ପୂଜା କରିବି ମୋ ଦେବୀଙ୍କୁ। ତାପରେ ରାଜ ରାନୀଙ୍କୁ ହଗ୍ କରିଦେବେ ଆଉ ତାପରେ ଦୁହେଁ ବହୁତ ଖୁସିରେ ଥିବେ। ଆଉ ଏପଟେ ସୁଲେଖା ପ୍ରୀତିଙ୍କ ସହିତ ବି ମିଶି ଯାଇଥିବେ। ଆପଣମାନଙ୍କୁ କ'ଣ ଲାଗୁଛି, ରାନୀ କ'ଣ ସମସ୍ତଙ୍କ ଆଗରେ ଖରାପ ହେଇଯିବ? ଏମିତି ପ୍ରୀତି ତାଙ୍କୁ ବଦନାମୀ କରିଦେବେ? ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।